ବୋଉ, ଭୋକ ଲାଗିଲାଣି, କଣ ଟିକେ ଖାଇବାକୁ ଦେଲୁ? ବୋଉ, କଣ ଏତେ ସାରା ଜିନିଷ ସବୁ ସଜା ହେଇକି ଥୁଆ ହେଇଛି? ଆପୁଲୁ, ବେଦନା, ଅଙ୍ଗୁରୁ, କଦଳୀ, ଆଖୁ, କ୍ଷୀର, ଛେନା, ଆଉ ଏ ଚାଉଳ ବି ଭେଦା ହେଇକି ଥୁଆ ହେଇଛି। ଏଗୁଡା କଣ ସବୁ ପିଠା ହବ ନା କଣ ବୋଲ ବୋଉ?
ଆରେ ଗୌରା, ଆରେ ପିଠା ନୁହଁ ରେ, ମକର ଚାଉଳ ହବ। ଆଜି ପରା ମକର ସଂକ୍ରାନ୍ତି, ତୁ ଜାଣିନୁ କି?
ହଁ ଲୋ ବୋଉ, ଆଏ ହେ, ମୁଁ ତ ପୁରା ଭୁଲି ଯାଇଥିଲି, ଆଉ ଯାହା ହଉ ତୁ ମନେ ପକେଇଦେଲୁ।
ହଁ, ଭଲ, ଭୁଲି ଯା। ଆଉ ତୋ ସାଙ୍ଗମାନଙ୍କୁ ମକର ଚାଉଳ ଖାଇବାକୁ ଡାକିଛୁ ଟି ନା ସେଇପାଇଁ ଭୁଲି ଯାଇଛୁ?
ବୋଉଲ, ମୁଁ ତାଙ୍କୁ କଣ ଡାକିବି? ଏ ସେମାନେ ପା କାଲି ନିଜେ ତାଙ୍କ ଆଡୁ କହିଲେ କି ଆମେ କାଲି ତ ଘରକୁ ଯିବୁ ମକର ଚାଉଳ ଖାଇବାକୁ।
ଇଏ ଯାହା କହ ମା ସୁରମା, ଗୌରା ଆମର ଭଲ ସାଙ୍ଗ ସବୁ ପାଇଛି। ଆଉ ଡାକିବା ଦରକାର ପଡୁନାହିଁ, ବିନା ଡକରାରେ ହିଁ ପଳେଇ ଆଉଛନ୍ତି।
ହଁ, ପୁରା ତମରି ଭଳିଆ, ବିନା ନିମନ୍ତ୍ରଣରେ ସବୁବେଳେ ଆସି ଝିଅ ଘରେ ହାଜିର। ଏଇ 10 ଦିନ ତଳେ ରହିକି ଯାଇଥିଲା ବୁଢା, ପୁଣି ପଳେଇ ଆସିଲା। ଆସିବ ତ ଆସିବ, ବୁଢା ଖାଇକି ସବୁ ଖୋଳ କରିଦେଇଯିବ। ସତେ ଯେମିତି ଏଇଟା ମୋ ଘର ନୁହଁ, ଗୋଟେ ଧର୍ମଶାଳା।
ଟଙ୍କ ମଉସା, ସବୁ ଶୁଣିଦେଲି।
ଏ ବାବା, ଆରେ ଭୀମ ବାବା, ତୁ ଏଠି? ବାବା, କଣ ଶୁଣିଲୁ ତୁ? ଆଁ?
ଅଦାଙ୍କ ଭିତରେ ଦାହା ଦାହା କହୁଥିଲ, ସବୁ ଶୁଣିଦେଲି।
ଅଜାଙ୍କ ବିଷୟରେ ବାବା କାଇଁ ନାଇଁ ତ। ଆଁ?
ଅଦା କୁଆଡେ ଗଲ?
ଆବେ ବାପା ଭୀମ ବାବା, ପାଟି ଚୁପ କରେ। ଆରେ ନେ, 10 ଟଙ୍କା ନେ, ଚକୋଲେଟ ଖାଇଦବୁ ନେ।
10 ଟଙ୍କା? ଆରେ 10 ଟଙ୍କା ଆଜିକାଲି କଣ ହଉଛି ଅଦା?
ଆହା, ଆରେ କିଏ ସେ ଡାକୁଛି?
ଏ ବାବା, ବାପା ଭୀମ, ବାବା ନେ ନେ ନେ, 100 ଟଙ୍କା ନେ, 100 ଟଙ୍କା ନେ, ହେଲେ ପାଟି ଟିକେ ଚୁପ କରେ ବାପା, ପାଟି ଟିକେ ଚୁପ କରେ।
100 ଟଙ୍କା? ହଉ, 100 ଟଙ୍କା କଣ ନବ ଗୋଟେ? ହଉ ଛାଡ଼, ଆମ ନିଦ ଲୋକ ତ ଆଉ ଚଲେଇଦବା ଆଉ।
ଆରେ ବାପା ଭୀମା, ତୁ ଏମିତି ଡାକରା ପକାଉଥିଲୁ? ମୁଁ କହିଲି ଗୌରା ତମ ପାଖରେ ଅଛି, ଆଉ କିଏ ମତେ ଅଜା ଅଜା କରିକି ଏତେ ଜୋରରେ ଡାକୁଛି?
ଅଦା, ଇଏ ରଙ୍କ ମଉସା ତମ ଭିତରେ କଣ ଗୋଟେ କହୁଥିଲେ ତ?
ବାବା, ଆରେ ସାଢେ ବଦମାସଟା ଏଇଟା ପୁରା ବାବା।
ଆହା, ଇଏ ଜଇଁ ପୁଅ, ମୋ ବିଷୟରେ କଣ କହୁଥିଲ କି?
ମାମା ମାମା, ମୁଁ କହୁଥିଲି କି ବାପା ଆମର କେତେ ବଢିଆ ଲୋକ, ସବୁବେଳେ ସେ ଏମିତି ଆମ ପାଖରେ ରହିଥାନ୍ତୁ। ଝିଅ ଘର କିଏ, ପୁଅ ଘର କିଏ, ବାପା ଆମର ୟାକୁ ବି ନିଜ ଘର ଭାବି ଏଥର କମ ସେ କମ 10 ଦିନ ରହିକି ଯାଆନ୍ତୁ।
ଆହା, ମୁଁ ଜାଣିଥିଲି ପରା, ମୁଁ ଜାଣିଥିଲି। ସେଇଥିପାଇଁ ଜଇଁ ପୁଅ 10 ଦିନ ପାଇଁ ନୁହଁ, ଏଥର ପୁରା ମାସଟେ ଝିଅ ଜଇଁଙ୍କ ପାଖରେ ରହିବି ବୋଲି ତମ ଶାଶୁଙ୍କୁ କହିଦେଇ ଆଇଛି।
ଆଁ?
ଆରେ ବାପ ଭୀମ, ତୁ ଆଇଛୁ?
ହଁ ପା ମାଉସୀ, ଏ ମକର ଚାଉଳ ଟିକେ ଖାଇବି ବୋଲି କେତେ ବେଳୁ ଆସିକି ଠିଆ ହେଲିନି। ହଉ, ତମେ ଜଲ୍ଦି ଗଲ ଆଉ ତମ ହାତ ତିଆରି ସ୍ପେଶିଆଲ ମକର ଚାଉଳ ଟିକେ ନେଇକି ଆସିବ, ମୁଁ ଖାଇବି।
ହଉ ରହ, ଆଣିକି ଦଉଛି।
ଓ, what a taste, so tasty ମକର ଚାଉଳ। ଆ ମାଉସୀ, ଆଉ କାହିଁ ଠିଆ ହେଲ? ଆଉ ଟିକେ ମକର ଚାଉଳ ଆଣ।
ହଉ ରହ, ଆଣିକି ଦଉଛି।
ଆରେ ଖାଇଗଲା ରେ, ସବୁ ଖାଇଗଲା। ମୁଁ ବି ଆହୁରି ଖାଇନି, ମୋ ପାଇଁ ବି ବୋଧେ କିଛି ରଖିବନି ଆଉ।
ରଙ୍କ ମଉସା, ମୋ ବିଷୟରେ କଣ କହୁଛ କି? କହିଦେବି ଅଦା।
ଆରେ ଏ ଅଦା ରସୁଣ ସବୁ ପଡିଛି। ବାବା, ତୁ ବାପା ଖାଇଲୁ ଟିକେ ଚୁପ କରି। ଆଏ ସୁରମା, ଆମ ଭୀମକୁ ଟିକେ ଆଉ ଟିକେ ଆଣି ଦିଅ।
ଇଚ୍ଛା ତ ନାହିଁ, ହେଲେ ରଙ୍କ ମଉସା ଯେହେତୁ ବାଧ୍ୟ କରୁଛନ୍ତି, ଯାହା ହେଲେ ବି ସେ ଜଣେ ବୟୋଜ୍ୟେଷ୍ଠ ଲୋକ, ତାଙ୍କ କଥାଟା ଆଭଏଡ କରିହବନି। ଆଉ ଟିକେ ଖାଇଦବା ଆଉ, ନହେଲେ କାଲେ ଖରାପ ଭାବିବେ।
ଆହା, ବଗୁଲିଆଟା ଇଏ, ଦେ ମା, ତାକୁ ଆଉ ଟିକେ ମକର ଚାଉଳ ଦେ।
ଆଣିକି ଦଉଛି।
ଆଉ ମାଉସୀ, ଆଉ ଗଉଦା କାହିଁ କୁଆଡେ ଦୁଥୁନି?
ଇଏ ପୁଅ, ଆଉ ତାକୁ ପରା ମୁଁ ଦୋକାନ ପଠେଇଛି ମୋ ପାଇଁ ଗୁଡାଖୁ ଆଣିବା ପାଇଁ।
ଆ ଅଦା, ଆ ଦାନ୍ତ ତ ତମର ନାହିଁ, ଆଉ ଗୋଦାକୁ ଗୁଦା କଣ ମାରିଦେ ଗଧୁ ତ ଆ?
ଆହା, ବଗୁଲିଆଟା।
ହଉ ମାଉସୀ, ଆଉ ମୁଁ ଆସିଲି। ଆଉ ଗଉଦାକୁ ଆସିଲେ କହିଦବ ଯେ ମୁଁ ଆସିଲି ବୋଲି।
ହଉ ହଉ, କହିଦେବି।
ଯାହା କହ ମା ସୁରମା, ଏ ଭୀମଟା ପୁରା ଖୋଲା ହୃଦୟ ପିଲାଟା। ଯେଡ଼ିକି ବଡ ଶରୀର, ସେଡ଼ିକି ବଡ ହୃଦୟ।
ହଁ ବାପା, ମତେ ବି ସେ ଭାରି ପସନ୍ଦ। ଆରେ ବାପା ଭୀମ, ତୁ କଣ ହେଲା? କଣ ଛାଡି ଦେଇଛୁ କି?
ନା ନା ମାଉସୀ, ଆକ୍ଚୁଆଲି କଥାଟା କଣ କି, ମୋ ବୋଉକୁ ମକର ଚାଉଳଟା ଭାରି ପସନ୍ଦ ତ, ଯଦି ତା ପାଇଁ 10 ଟିକେ ନାକରୁ ମକର ଚାଉଳ ହେଇଥାନ୍ତା ଆଉ ବଢିଆ ହେଇଥାନ୍ତା। ଆଉ ନଦେଲେ ବି କିଛି ଅସୁବିଧା ନାହିଁ।
ଆ ଇଏ ଗୋଟେ କଥା। ଆ ରହ, ଆଣିକି ଦଉଛି।
ଆରେ ଆଜି ବୋଉ ପୁରା ମକର ଚାଉଳ ଖାଇକି ଖୁସି ହେଇଥିବ ଆଉ।
ଆରେ ଆରେ, କିଏ କିଏ ତମେ ଭିତରକୁ ପଶି ଆସୁଛ ଏମିତି?
ହଟ୍ ହଟ୍, ପାଟି ଚୁପ୍, ପାଟି ଚୁପ୍। କେହି ଯଦି ପାଟି କରିବ ତାର କାଟିଦେବି, ମାନେ ବେକ କାଟିଦେବି। ଇଲେ।
ଆରେ ଭାଇ, ଆରେ ଭାଇ, ମତେ ଛାଡ଼ିଦିଅ। ଆରେ ଭାଇ, ତମ ଗୋଡ଼କୁ ହାତ ପାଉନି, ନହେଲେ ଧରି ପକାନି, ପ୍ଲିଜ ମତେ ଛାଡ଼ିଦିଅ।
ହଟ୍, ବେଶୀ ପାଟି କରନା, ଚୁପ୍। ଇଲେ।
ଆରେ ଇଲେ ଭାଇ, ଆଉ ମୋ ପାଖରେ ଗୋଟେ 100 ଟଙ୍କା ଅଛି, ଆଉ 100 ଟଙ୍କା ମୁଁ ପୁରା ଏବେ ତମକୁ ହାତା ହାତି ଇଲେ କରିଦେବି। ନା ଗୁଗୁଲ ପେ ନା ଫୋନ ପେ, ପୁରା ନଗଦ କ୍ୟାସ୍। ପ୍ଲିଜ ପ୍ଲିଜ, ମତେ ପ୍ଲିଜ ଛାଡ଼ିଦିଅ ଇଲେ ଭାଇ।
ହଟ୍, ଚୁପ୍। ଇଲେ କହିକି ମୋର ମଜାକ ଉଡଉଛୁ? ଇଲେ।
ଇଲେ, ଆମେ ଜାଣିଛୁ ତୁ ଏଇ ଘର ଭିତରେ ଅଛୁ। ଭଲରେ ଭଲରେ ବାହାରକୁ ଆସିଯା ଆଉ ସରେଣ୍ଡର କରିଦେ, ନହେଲେ ଆମେ ଘର ଭିତରକୁ ପଶିବୁ।
ହେଇ, ପୋଲିସ ଆସିଗଲା। କଣ କରିବି, କଣ କରିବି ଏବେ? ଇଲେ। ଏ ପୋଲିସ, ଯଦି ମତେ ଧରିବାକୁ ଚେଷ୍ଟା କରିବୁ ତାହେଲେ ମୁଁ ଏ ପିଲାକୁ ଇଲେ।
ଏଇ, ନା ନା, ତୁ ସେ ପିଲାକୁ ଇଲେ କରନା, ଏଇ ମାନେ ମାରନା।
ଏ, ଯଦି ଚାହୁଁଛ ମୁଁ ଏ ପିଲାକୁ ଇଲେ ନ କରେ ତାହେଲେ ମତେ ଯିବାକୁ ଦିଅ। ଇଲେ।
ହଉ ଠିକ ଅଛି, ହେଲେ ସେ ପିଲାକୁ ଯେମିତି ତୁ କିଛି ବି ନ କରୁ।
ଆରେ ଭାଗ୍ୟ ଖରାପ ମଣିଷର, ପଲେଇ ଯାଇଥିଲି, ପୁଣି ଏ ବୋଉ ପାଇଁ ମକର ଚାଉଳ ନବାକୁ ଆସିଲି ଯେ ଫସିଗଲା ମଣିଷ। ଆଉ ସେଇଥିପାଇଁ ବୋଧେ ସମସ୍ତେ କୁହନ୍ତି ଅତି ଲୋଭରୁ ମୃତ୍ୟୁ।
ଇଲେ।
ଇଲେ, hands up, you are under arrest. ସାବାସ ପିଲା, ତୋର ଏ ବାହାଦୁରୀ ପାଇଁ ଆଜି ଇଲେ ଭଳିଆ ଏତେ ବଡ କ୍ରିମିନାଲକୁ ଆମେ ଧରି ପାରିଲୁ। ସାବାସ।
ପୋଲିସ ଅଙ୍କଲ, ବାହାଦୁରୀ କଣ ମ, ମୋ ସାଙ୍ଗକୁ ବଞ୍ଚେଇବା ପାଇଁ ମୁଁ କିଛି ବି କରିପାରିବି, ଜୀବନ ଦେବାକୁ ବି ଡରିବିନି ମୁଁ।
ସତରେ ଗୌରା, କେଜାଣି କୋଉ ଜନ୍ମରେ ମୁଁ କି ପୁଣ୍ୟ କରିଥିଲି ଯେ ଆଜି ତୋ ଭଳିଆ ସାଙ୍ଗ ଖଣ୍ଡେ ପାଇଛି। ସାଙ୍ଗ ନୁହଁରେ, ତୁ ପୁରା 24 କ୍ୟାରେଟ ସୁନାଟେ, ପୁରା 24 କ୍ୟାରେଟ ଗୋଲ୍ଡ।
ନା ରେ ଭୀମ, ଗୌରା ଆମର ସୁନା ନୁହଁରେ, ହୀରା ଖଣ୍ଡେ ସିଏ। ଆଉ ଆଜି ତା ବାପା ବୋଲି ମୋ ଛାତି ପୁରା ଗର୍ବରେ ଚଉଡ଼ା ହେଇଯାଉଛି।
ହଉ ବାପା, ତାହେଲେ ସେଇ ଖୁସିରେ ଗୋଟେ 100 ଟଙ୍କାଟା ଦିଅ।
ଆଁ?
ସବସ୍କ୍ରାଇବ ଟିକେ କରନ୍ତୁ ଆମ ଚ୍ୟାନେଲକୁ, ନହେଲେ ଆମ ନେକ୍ସଟ ଭିଡ଼ିଓ ସବୁ କେମିତି ଦେଖିବେ? ଏଁ? ଆଉ ହଁ, ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ଜଣେଇବେ, ଆଉ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ରହିଲି, ନମସ୍କାର।